80 ବର୍ଷ ହେଲେ ସେ ପଇସାର ମୂଲ୍ୟ ସେତେବେଳେ ସେ ବୁଝିପାରିବେ ନା ତାଙ୍କୁ କିଏ ଦବ? ସେ ଯେଉଁ 3500 ପାଇଲା, ସେ ଜାଣିପାରିଲା କି ମୁଁ ଏ ଟଙ୍କାଟା ପାଉଛି, ମୋର କେଉଁ କାମରେ ଲାଗିବ ନା ସେ କ'ଣ ପଦାକୁ ଯାଇପାରିବ ଏ ଜିନିଷଟା କିଣିବା ପାଇଁ? ତାଙ୍କୁ ହିଁ ମଲା ବୁଢ଼ୀ କି ବୁଢ଼ାକୁ ଦେଉଛି ସରକାର, କ'ଣ ନା ମୁଁ ଦାନ କରୁଛି। ରୋଗ ମୁଁ 80 ବର୍ଷକୁ ସମସ୍ତେ ବଞ୍ଚୁଛନ୍ତି। ଆଜିକାଲି 40 ବର୍ଷରୁ ଜମ ଟାଣୁଛି, 30 ବର୍ଷରୁ ଛୋଟ ଛୋଟ ଛୁଆ କଞ୍ଚା ପଳେଇ ଯାଉଛନ୍ତି। ସିଏ କାଁ ଭାଁ କେଉଁଠି ଗୋଟାଏ ରହୁଛନ୍ତି 80 ବର୍ଷ ପର୍ଯ୍ୟନ୍ତ। 80 ବର୍ଷ ପର୍ଯ୍ୟନ୍ତ କିଏ ରହିବ? ମୋ ପୁଅ ବେମାର ହେଲା, ରୋଜଗାରୀ ହେଉଛି ମୋ ପୁଅ। ଆମେ 5 ଜଣ ଖାଇଲା ବାଲା, ଖର୍ଚ୍ଚ କଲା। 2ଟା ଛୁଆ, ଗୋଟିଏ 7 ବର୍ଷର, ଗୋଟିଏ 2.5 ବର୍ଷର ହେଲା। ମୁଁ ବେକାରୀ, ଏ ବୋଉଟି ସିଏ ବି ବେକାର। ଆମ ଘର ପଇସା ଦରକାର ଯେତେବେଳେ 1000 ଟଙ୍କା ଦେଉଛନ୍ତି, ଆମେ କ'ଣ କରିବି ହଜାର? ମୋ ପୁଅର ଭତ୍ତା ଟିକେ କରିଦିଅନ୍ତେ, କିଡ଼ନୀ ପେସେଣ୍ଟ, ଯେତେ ଦିନ ବଞ୍ଚିବ ହେଲେ ସେ ପାଆନ୍ତା। ତାକୁ ତ ଗଭର୍ଣ୍ଣମେଣ୍ଟ ନାଇଁ। ଆମର କାର୍ଡ଼, ଆମ ମା ପୁଅ 10 କିଲୋ ଚାଉଳ ମାତ୍ର ପାଉଛୁ। ଇଏ ପିଲାମାନେ ବୋଉର କାର୍ଡ଼ ନାହିଁ ହେଲା, 8 ବର୍ଷ ହେଲା ବାହାଘର ହେଲାଣି, କାର୍ଡ଼ ଆମେ ଚାରି ଚାରି ଥର କଲେଣି, କାଟି ଦେଉଛନ୍ତି। କାଉନସିଲର ବା ନିଜେ କୁଆଡ଼େ ଲେଖିକି ଦେଲା, ମୁଁ ତା ପାଖକୁ ଯାଇଥିଲି, କାଟିଦେଲେ। ଯାହାର ଧାନ ଭରଣକା ଭରଣ ଧାନ ଆଣିକି ବିକୁଛନ୍ତି, ସେଇମାନଙ୍କୁ ଅଜାଡ଼ୁଛନ୍ତି। ଆମେ ଖାଇବାକୁ ପାଉନୁ। ପଇସା କେଉଁଠି ଅଛି ଆମେ କିଣିକିରି ଖାଇବୁ?
ଆଉ ତମର ଭତ୍ତା କେତେ ମିଳୁଛି?
ଭତ୍ତା ଏଇ 500 ମିଳୁଥିଲା, ଏଇଖିଣି 3000, ଏଇ ଯେଉଁ 1000 ଟଙ୍କା।
କେତେ ବର୍ଷ ହେଲା?
କାହାକୁ? ମତେ 57 ବର୍ଷ।
ଆଉ 80 ବର୍ଷ ତ ମିଳିବ?
ଆଉ 80 ବର୍ଷକୁ ମୁଁ ମା ବଞ୍ଚିଥିବି। 50-60 ବର୍ଷ ପର୍ଯ୍ୟନ୍ତ ଦିଅନ୍ତା ଯଦି ସରକାର, କେତେ ଉପକୃତ ହୁଅନ୍ତେ। ଆଜିକାଲି ଯେଉଁଭଳି ସମସ୍ୟା, ପୁଅ ବୋହୂରେ ସମସ୍ୟା, ଖାଇବାକୁ ଦେଉନାହାନ୍ତି।
କରିଛନ୍ତି ଏଇଟା କେତେ ଲୋକ ଉପକୃତ ହେଇପାରିବେ?
ଇଏ ଉପକୃତ ତ ଯେଉଁମାନେ 80ରୁ ଅଧିକ ହେଉଛନ୍ତି ବା 80 ବର୍ଷ ହେଉଛନ୍ତି, ସେ ପର୍ଯ୍ୟନ୍ତ ଜମା ଯାଉନାହାନ୍ତି ମଣିଷ। ଏବଂ ଯେଉଁମାନେ ବି ବଞ୍ଚିବା ପାଇଁ ଚାହୁଁଛନ୍ତି, ସେମାନେ ବିଭିନ୍ନ ପ୍ରକାର ରୋଗ ବୈରାଗ, ଭଲ ମନ୍ଦ, ଅସୁବିଧା ସୁବିଧା, ଏସବୁ ବିପଜ୍ଜନ ଲାଗି ରହିଛି। ତାପରେ 80 ବର୍ଷଠୁ ଯଦି 60 ବର୍ଷ ଥିଲା, ସେଇଟା ଠିକ୍ ଥିଲା। ଏବେଠୁ ଯେଉଁ 80 ପର୍ଯ୍ୟନ୍ତ, 80 ବର୍ଷ ପରେ ଯେଉଁ ଅଧିକ ପଇସା ଦେଲେ, ତାପରେ ଗୋଟେ ଭରସା କିଛି ରହୁନି। ଏବଂ ଯେଉଁମାନେ ବଞ୍ଚି ରହନ୍ତି, କାଁ ବା କିଛି ତ ବଞ୍ଚି ରହୁଛନ୍ତି, ସେମାନଙ୍କ ପାଇଁ ସୁବିଧା ସୁଯୋଗ ମିଳିବ। ଏଥିପାଇଁ ଆମେ ଖୁସି। ପ୍ରକୃତ ହିତାଧିକାରୀ ଯେଉଁମାନେ ପାଇବା ପାଇଁ ଉପଯୁକ୍ତ, ସେମାନଙ୍କୁ ଦେବା ଦରକାର। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଥିଲୁ ବିଗତ 24 ବର୍ଷର, ଆମେ କୌଣସି ଦଳର ସମର୍ଥନ ନୁହେଁ। ଆମେ ଦେଶର ଏକ ନାଗରିକ ହିସାବରେ ଆମେ ମୂଲ ଲାଗି ଖାଉ। ଆମ କହିବା କଥା ଯେ ବର୍ତ୍ତମାନ ସମୟରେ ଏଇ ଯେଉଁ ସରକାର ଆସିଲେ, ସେ ଯଦି ପ୍ରକୃତରେ ଠିକ୍ ଇନକ୍ୱାରି କରି, ଠିକ୍ ରାଜନୀତିକି କୌଣସି ବଡ଼ ବଡ଼ିଆଙ୍କୁ ବା କୌଣସି ଚଳନ୍ତି ଲୋକଙ୍କୁ ନ ଦେଇ, ଯଦି ପ୍ରକୃତ ଅଭାବ ଅନଟନ ଦୁର୍ବିପାକ ଲୋକ ଯଦି ପାଇବାକୁ ହକଦାର ଥିବେ, ସେମାନଙ୍କୁ ହିଁ ସେ ଦେବା ଦରକାର। ଏବଂ ଯଦି ସେମାନେ ବିଗତରେ ଥିବା ସରକାରଙ୍କ ଭଳି ଯଦି ଏଭଳି କରନ୍ତି, କୌଣସି ଜିନିଷ ବା ରାଜନୀତିକ ସମର୍ଥନ କର୍ମୀ ହିସାବରେ ଦିଅନ୍ତି, ତାହେଲେ ସେମାନେ ହିଁ ବଦନାମୀ ହେବେ। ଏବଂ ଏଇ ଯେଉଁ ସଂସ୍ଥା କରିଛନ୍ତି, ଏଇଟା ପ୍ରକୃତ ଉପଲବ୍ଧି, ପ୍ରକୃତ ଲୋକ ପାଇବା ହିତାଧିକାରୀ ଦରକାର।
କେତେ ବର୍ଷ ହେଲାଣି?
ମୋତେ 70 ବର୍ଷ।
କେତେ ଭତ୍ତା ପାଉଛନ୍ତି?
1000 ଟଙ୍କା, 500 ପାଉଥିଲି, ଅବିକା 1000 ପାଉଛି।
ସେତିକିରେ ମାନେ ଚଳିବା ପାଇଁ ସନ୍ତୁଷ୍ଟ?
କେଉଁଠୁ ଆସିବ? କିଏ ଦେବ ପଇସାଟା ଖର୍ଚ୍ଚ କରିବାକୁ? ଆଉ ସେତିକି ପଇସାରେ ହେବ? ଆଳୁ କିଲୋ ତ 40 ଟଙ୍କା। ଆମେ କ'ଣ କିଣି ଖାଇବୁ? ପୁଣି ଭାତ ଗଣ୍ଡା ଖାଇବୁ, ଚାଉଳ 5 କିଲୋ ପାଇବୁ, ସେଥିରେ ଆମର ପରିବାର, ଆମେ ଯେଉଁ ଅଛୁ ତିନି ଜଣ ପରିବାର ଚଳିପାରିବୁ? କଷ୍ଟମଷ୍ଟେ ସେମିତି ରହିଛୁ, ଆଉ କ'ଣ କରିବୁ?
ଆଉ ବଢେଇଛନ୍ତି ଭତ୍ତା ପଇସା, ଆଉ କଣ 80 ବର୍ଷ ପରେ ତ ଖୁସି।
ସିଏ 80 ବର୍ଷ କେଉଁ ଦିନ ହବ, ଆମେ ମରିଯାଇଥିବୁ ସେତେବେଳୁ, ଆମେ ବି ଖାଇ ବି ପାରିବୁନି। 80 ବର୍ଷ କେଉଁ ଦିନ ହବ ଅନେଇଥିବୁ, ଆହୁରି 10 ବର୍ଷ ବଞ୍ଚିବୁ। 10 ବର୍ଷ ବଞ୍ଚିଲା ଭଳିଆ ଜଣାଯାଉଛି କହୁନୁ ମା? ଲାଭ କରିଛନ୍ତି ସିଏ।
ଭଲ କରିନାହାନ୍ତି?
ହଁ, ଭଲ କରିଛନ୍ତି, ଭଲ କାମ କରିଛନ୍ତି ସିଏ। ସେ ଗରିବଙ୍କୁ ମାରୁଛନ୍ତି, ବଡ଼ ଲୋକଙ୍କୁ ବଡ଼ ଲୋକ କରୁଛନ୍ତି। ଆଉ ତାଙ୍କର ଏତିକି ନା ଆଉ କ'ଣ? ସେ କ'ଣ କରୁଛନ୍ତି? ବଡ଼ ଲୋକଙ୍କ ଉପରେ ଢଳା ହେଉଛି, ଆମେ ଖାଇବାକୁ ପାଉନୁ। କ'ଣ କରିବୁ? ସେମିତି ରହିଛୁ, ଆଉ କ'ଣ କରିବୁ?
ଆଉ କେଉଁ ଦିନ 3500 ମିଳିବ, ସତରେ କି ମିଛରେ ସେ 3500 ନ ମିଳିବ କି ନ ମିଳିବ ସେ ଅଲଗା କଥା। ଏ ଯେଉଁ 1200 ଟଙ୍କା ମିଳୁଥିଲା, ସେଟାକୁ ଭଲା ଦିଅନ୍ତା, ଏପର୍ଯ୍ୟନ୍ତ ଦେଇନି। 85 ଅଧେ ହେଲାଣି ବର୍ଷ, 85 ବର୍ଷ 6 ମାସ। ଆଉ 1200 ଲେଖା ଭତ୍ତା ଦେଉଥିଲେ, କ'ଣ 3500 ମିଳିବ ବୋଲି କହୁଥିନି। ମୁଁ ଯାଇକି ଟିଭିରେ ଦେଖିଥିଲି, ପେପରରେ ଦେଖିଥିଲି। ଦୁଇଥର ଯାଇ ବ୍ୟାଙ୍କରୁ ଆଇଲିଣି। 5 ତାରିଖ ଦିନ ଯାଇଥିଲି, 8 ତାରିଖ ଦିନ ଯାଇଥିଲି, ଏପର୍ଯ୍ୟନ୍ତ ଭତ୍ତା ଆସିନି। ଆଉ ବଡ଼ ହଇରାଣ ହେଉଛି, ମୋ ପାଖରେ ପଇସା ନାହିଁ, ମୁଁ ଧାର କରୁଛି। ଆମେ ମ୍ୟୁନିସିପାଲିଟିରୁ ଯାଇ ଆଣୁଥିଲୁ ଠିକ୍ ଟାଇମ୍ରେ, 5 ତାରିଖ 6 ତାରିଖରେ ନବୀନ ବାବୁ ଦେଉଥିଲେ।
ଆଉ ଇଏ ଭୋଟ ନେଲା 3 ମାସ 4 ମାସ ହେଲାଣି, ଆଙ୍କ ଠିକ୍ ଠିକଣା ନାହିଁ। କୋଉଦିନ 2 ତାରିଖରେ, କୋଉଦିନ 15 ତାରିଖରେ, କୋଉଦିନ 8 ତାରିଖରେ, ଏମିତିଆ ଦେଉଛୁ। ଆଉ କ'ଣ କରିବୁ? କେତେ ଥର ବ୍ୟାଙ୍କକୁ ଯିବୁ, ଫେରିକି ଆସିବୁ?
76 ବର୍ଷ। ମୋ ନାଁ ସୀତାରାଣୀ ମହାରଣା।
କେତେ ପାଉଛ ଭତ୍ତା?
1000। ଆମେ ଗରିବ ଲୋକ, 1000 ଟଙ୍କା ପାଇଲେ ଆମକୁ କ'ଣ ପୋଷଉଛି? ସବୁ ଜିନିଷ ତ ରେଟ୍ ହେଲା, 1000 ଟଙ୍କା କୁଆଡ଼ୁ କ'ଣ? ତେଣୁ ଆମକୁ କାହିଁ 3500 ନ ଦିଆହେବ କି 3000 ନ ଦିଆହେବ? ତେଣୁ ଆମକୁ ନିହାତି 3000 ଟଙ୍କା ନଦେଲେ ଆମକୁ ପୋଷଉନି। 1000 ଟଙ୍କା କୁଆଡ଼ୁ କ'ଣ? ବର୍ତ୍ତମାନ ତ ସବୁ ଜିନିଷ ରେଟ୍, 1000 ଟଙ୍କା କ'ଣ ଆସିକି ଶୁଙ୍ଘିବୁ?
ନୂଆ ସରକାର?
ନୂଆ ସରକାର ତ ଏବେ 2 ମାସ ହେଲା ଆସିଲେ, ଆଉ ତାଙ୍କ କାମ କ'ଣ ଆମେ ଦେଖିଲୁଣୁ? ଆଉ ସେଇଟା ସେମିତି କହିବୁ? କିନ୍ତୁ ଆମେ ଯେଉଁଟାକୁ ଚାହୁଁଛୁ ସେଇଟା ଯଦି କରିବେ, ଆମେ ହଁ ଜାଣିଲୁ ଆଉ ସରକାର ଠିକ୍ ଠାକ୍ କାମ କରୁଛିନି। ଆଉ କ'ଣଟା କରିବେ ନ କରିବେ ସେଇଟା ଆମେ କେମିତି କହିବୁ? ତେଣୁ ଆମେ ଚାହୁଁଛୁ ଆମକୁ 3000 ଟଙ୍କା ଦିଅନ୍ତୁ।
80 ବର୍ଷ ହେଲେ 3500 ଟଙ୍କା ମିଳିବ ସରକାର କହିଛନ୍ତି, କଣ କହିବେ?
ନା, ସେଗୁଡ଼ା ଭୁଲ କଥା। 80 ବର୍ଷ ଭିତରେ ଲୋକ ମରିଯାଉଛନ୍ତି। ତେଣୁ କେଇଟା ଲୋକ ଥିବେ, ସେ ଦେବେ ତାଙ୍କୁ 3500। ସେଗୁଡ଼ା ଭୁଲ କାମ।
କେତେ ବର୍ଷ ହେଲାଣି?
87 ଚାଲିଲା।
ଭତ୍ତା ପାଉଛ କେତେ?
ଭତ୍ତା ଏଇ 1000 ଦଉଛନ୍ତି ବା, 500 ଥିଲା, ଏବେ 1000 ଦଉଛନ୍ତି।
ଆଉ 87 ହେଲାଣି, କଣ ଏତିକି ଭତ୍ତା ପାଉଛ?
ଆଉ କ'ଣ କରିବା, କରିନାହାନ୍ତି, ଆଉ କ'ଣ କରିବା? ମୁଁ ତ କାହାକୁ ଯାଉନି ନା କୋଉଠି ଦେଖିନି ନା କାହାକୁ କହିନି। ଯିଏ ତାର ଜାଲ କରି କରିଛନ୍ତି, ସେମାନେ 1200 ପାଉଛନ୍ତି।
ଆଉ ସରକାର ବା କହିଛନ୍ତି 3500 ଲେଖା ଦେବେ।
ଆଉ ସେ ହେଇନା ଏ ମାସ ଦେବେ, କ'ଣ କରିବ? ମୁଁ କହିବା ଆମର ଏ ମାସର ଭତ୍ତା ଆସିନି।
ତମେ ନିଜେ ଯାଉଛ ବ୍ୟାଙ୍କ?
ନାଇଁ, ସେ ଘରକୁ ଆଣିକି ଦେଇଯାଆନ୍ତି।